ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ 45 ଜଣିଆ ଶ୍ରୀ ଜଗନ୍ନାଥ ସେବାୟତ ଦଳ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷକରି ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟ ଆଗକୁ ବଢ଼ାଇବା ସହ ଆସନ୍ତା ରଥଯାତ୍ରା ସୁରୁଖୁରୁରେ ପରିଚାଳନା ଲାଗି ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି ଏହି ପ୍ରତିନିଧି ଦଳ। ସେବାୟତ ଟିମ୍ କହିଛନ୍ତି ଯେ କୋଭିଡ କାରଣରୁ ଗତ 2 ବର୍ଷ ହେଲା ରଥଯାତ୍ରାରେ ସାଧାରଣ ଭକ୍ତଙ୍କୁ ବାରଣ କରାଯାଇଥିଲା। ତେଣୁ ଚଳିତ ବର୍ଷ ରଥଯାତ୍ରାରେ ଭକ୍ତଙ୍କର ସମାଗମ ଅଧିକ ରହିବ। ଆଉ ଏହାକୁ ଦୃଷ୍ଟି ଆଗରେ ରଖି ଏଥର ରଥଯାତ୍ରା ଯେଭଳି ସୁରୁଖୁରୁରେ ହୋଇପାରିବ, ସେଥିଲାଗି ସମସ୍ତ ପଦକ୍ଷେପ ନେବା ପାଇଁ ପ୍ରତିନିଧି ଦଳ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏଥିପାଇଁ ପ୍ରତିଶ୍ରୁତି ଦେଇଥିବା ସେବାୟତମାନେ କହିଛନ୍ତି।
ଦେଖନ୍ତୁ, 2 ବର୍ଷ ହେଲା ଆପଣଙ୍କର ମାନେ ଇଏ ଥିଲା, ପବ୍ଲିକ ଦର୍ଶନ କଣ ଥିଲା, ବହୁ ଲୋକ ଆସିବେ, କୋଟି କୋଟି ଲୋକ ଆସିବେ। ତେଣୁକରି ସେବାୟତ ମାନଙ୍କୁ ଇଏ ଥିଲେ, ଡକେଇଥିଲେ ମୁଖ୍ୟମନ୍ତ୍ରୀ, କେମିତି ଶୃଙ୍ଖଳିତ ଭାବରେ ଯେମିତି ସେବା ପୂଜା ହବ, ନୀତି ହବ ଏବଂ ରଥଯାତ୍ରା ଶୃଙ୍ଖଳିତ ଭାବରେ ହବ। ଏତିକି ଛଡା ଆଉ ଆମର କିଛି ମାନେ କୋଶ୍ଚିନ୍ ନଥିଲା କି ଆନ୍ସର ନଥିଲା। କେବଳ ରଥଯାତ୍ରା କେମିତି ସୁରୁଖୁରୁ ଭାବରେ ହବ।